ନବୀନ ନିବାସ ଭିତରେ ବିଜେଡି ନେତାଙ୍କ ସହ ପାଣ୍ଡିଆନ ଫଟୋ ଭାଇରାଲ ହେବା ପରେ ବିଜେଡି ବିଧାୟକ ସାରଦା ଜେନା କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଭାବେ ଆମ ଦଳ ସାଙ୍ଗରେ ଅଛନ୍ତି, ଆମ ସରକାରରେ ମଧ୍ୟ ଥିଲେ, ଦଳ ପାଇଁ ସେ ବହୁତ କାମ କରିଛନ୍ତି। ପାଣ୍ଡିଆନଙ୍କର ଏବେ ବି କ୍ରେଜ ଅଛି, ଯେଉଁ କ୍ରେଜ ପାଇଁ ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଆଗ୍ରହ ହେଉଛନ୍ତି। ଦଳର ବିପର୍ଯ୍ୟୟ ପାଇଁ କିଛି ନେତା ପାଣ୍ଡିଆନଙ୍କୁ ଦାୟୀ କରୁଥିବା ପ୍ରଶ୍ନରେ କହିଛନ୍ତି, ବିପର୍ଯ୍ୟୟ ପାଇଁ ଜଣକୁ କାହିଁକି ଦାୟୀ କରିବା, ଏହା ଗୋଟେ ଟିମ୍ର ଦାୟିତ୍ୱ ଥିଲା। ସେ ସନ୍ନ୍ୟାସ ନେବା ପରେ ନବୀନ ନିବାସରେ କ'ଣ କରୁଛନ୍ତି ପ୍ରଶ୍ନରେ, ସନ୍ନ୍ୟାସ ନେଲେ ବୋଲି କ'ଣ ହିମାଳୟ ପଳେଇଲେ ନା କ'ଣ, ସନ୍ନ୍ୟାସୀ ହୋଇକି ସେ ଘରେ ଅଛନ୍ତି, ତାଙ୍କ ସହ ଯାଇକି ଫଟୋ ଉଠାଯାଉଛି, ସେଥିରେ ତାଙ୍କ ଦୋଷ କ'ଣ?
ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରିଛନ୍ତି। ବିଜୁ ଜନତା ଦଳର ଗୋଟେ କୋର କମିଟି ଅଛି, କୋର କମିଟି ନବୀନ ପଟ୍ଟନାୟକ ହେଉଛନ୍ତି ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ଦଳକୁ ଏ କଥାଟା ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତି ହୁଏ। ଫଟୋ ଉଠିବାଟା କଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ ଅଛି, ଯୋଉ କ୍ରେଜ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ହଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ। ଯେତେବେଳେ ଡିବାକଲ ପାଇଁ ବ୍ୟକ୍ତିଗତ ହିସାବରେ ଜଣକୁ କାହିଁ ଆମେ ଦାୟୀ କରିବା? ଡିବାକଲ ପାଇଁ ଏଇଟା ହଉଛି ଗୋଟେ କଣ ଟିମ୍ର ରେସ୍ପନ୍ସିବିଲିଟି, ଯୋଉ ଟିମ୍ର କଥାଟା ହଉଛି ଏଠି ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ଆପଣମାନେ ଏ କଥାଟାକୁ ଅଧିକ ପ୍ରଚାର କରୁଛନ୍ତି। ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କଣ? ତେଣୁ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠଉଛ, ସେ ତାଙ୍କ ଦୋଷ ତାଙ୍କର।
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ବିଜେଡି ବିଧାୟକ ସାରଦା ଜେନା ପାଣ୍ଡିଆନଙ୍କ ବିଷୟରେ ଯାହା କହିଛନ୍ତି, ଦଳର ବିପର୍ଯ୍ୟୟ ପାଇଁ କାହିଁକି ଜଣଙ୍କୁ ଦାୟୀ କରିବା, ଇଏ ଟିମ୍ ୱାର୍କ, ଟିମ୍ ପାଇଁ ଏଭଳି ଘଟଣା ଘଟିଲା ବା ଦଳ ପରାଜୟ ବରଣ କଲା ଏବଂ ପରୋକ୍ଷରେ ହେଉ ପଛେ ସେ ସ୍ୱୀକାର କରିଛନ୍ତି ଯେ ଏବେ ବି ଦଳ ସହିତ ପାଣ୍ଡିଆନ ଅଛନ୍ତି।
ଦେଖନ୍ତୁ ବିବର୍ତ୍ତନ, ଯଦି ମୂଳ ଘଟଣାକୁ ଦେଖିବା ତାହେଲେ ମୂଳ ଘଟଣାଟି ଆରମ୍ଭ ହେଲା କେଉଁଠୁ ନା ଯେଉଁଠି ଯିଏକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢିଥିଲେ ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କର ପୁଅ, ସିଏ ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି, ବିବାହ ପରେ ପରେ ସେ ଯାଇଛନ୍ତି ପାଣ୍ଡିଆନଙ୍କୁ ଭେଟିଛନ୍ତି ନବୀନ ନିବାସରେ ଏବଂ ତାପରେ ଫଟୋଟିକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅର୍ଥାତ କୋଉଠି ନା କୋଉଠି ଗୋଟେ ମେସେଜ ଯାଉଛି, ଯେ ବାର୍ତ୍ତା ଯାଉଛି ଯେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି, ଯଦିଓ ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ନିର୍ବାଚନ ପରାଜୟ ପରେ ବିପର୍ଯ୍ୟୟ ପରେ କହିଛନ୍ତି, କିନ୍ତୁ ଏବେ ବି ସେ ସକ୍ରିୟ ଅଛନ୍ତି, ତାହା କୋଉଠି ନା କୋଉଠି ସ୍ପଷ୍ଟତା ଆସୁଛି। ଦ୍ୱିତୀୟ କଥା ହଉଛି ଯେ ପାଣ୍ଡିଆନଙ୍କ ଗ୍ରହଣୀୟତା କେତେ, କାରଣ ବରିଷ୍ଠ ନେତା ଯେତେବେଳେ ଆସୁଛନ୍ତି ସିଧାସଳଖ ଦାୟୀ କରୁଛନ୍ତି, ପରିଚାଳନାଗତ ତ୍ରୁଟି କହିଲେ, ନିର୍ବାଚନ ସମୟରେ ଯେଉଁଭଳି ଭାବେ ଏକଛତ୍ରବାଦ ଶାସନ ଚାଲିଲା ତାକୁ ମଧ୍ୟ ଦୋଷାରୋପ କରୁଛନ୍ତି। ଏଇ କଥାକୁ ଯେତେବେଳେ ଆମେ ବିଧାୟକ ସାରଦା ଜେନାଙ୍କୁ ପଚାରିଥିଲୁ, ବାଲିକୁଦାର ବିଧାୟକ, ସେ କହିଛନ୍ତି ପାଣ୍ଡିଆନ ଏବେ ବି ଦଳରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଯଦିଓ ସେ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ତାଙ୍କର କ୍ରେଜ ଏବେ ବି ରହିଛି, ଯେଉଁଥିପାଇଁ ତାଙ୍କ ସହିତ ଫଟୋ ଉଠେଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ। ତ ବିଧାୟକଙ୍କର ଏ କଥାରୁ ଗୋଟେ କଥା ସ୍ପଷ୍ଟ ଯେ ଏବେ ବି
ଏବଂ ଯାହା ସୂଚନା ଦେଉଥିଲେ ଯେ ବିଧାୟକ ଏହି ସୂଚନା ଦେଇଛନ୍ତି ଯେ ଏବେ ବି ପାଣ୍ଡିଆନ ଦଳ ସହିତ ଅଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ରହିଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହା ସାରଦା ଜେନା କହିଛନ୍ତି। ଆମ ସୂଚନା ଦେଉଥିଲେ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଅଧିକ ସୂଚନା।